ମରଣଯନ୍ତା ପାଲଟିଛି ବନ୍ଦର ନଗରୀ ପାରାଦ୍ବୀପର 5 ନମ୍ବର ଜାତୀୟ ରାଜପଥ। ଭୂତମୁଣ୍ଡାଇଠାରୁ ଅଠରବାଙ୍କି ପ୍ରାୟ 12 କିଲୋମିଟର ରାସ୍ତାରେ ବାଇକ୍ କିମ୍ବା ସାଇକେଲରେ ଯିବା ଅସମ୍ଭବ ହୋଇପଡ଼ିଛି। ବିଶେଷ କରି ଅଠରବାଙ୍କିଠାରୁ ଦୋଛକି ପର୍ଯ୍ୟନ୍ତ ରାସ୍ତା ଏତେ ପରିମାଣରେ ବିପର୍ଯ୍ୟସ୍ତ ହୋଇପଡ଼ିଛି, ଯାହାକି ରାସ୍ତାରେ ଯାଉଥିବା ବାଇକ୍ ଓ ସାଇକେଲ ଆରୋହୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ରାସ୍ତା ସାରା ବଡ଼ ବଡ଼ ଖାଲ ଖମା ସୃଷ୍ଟି ହୋଇଥିବା କାରଣରୁ ବାରମ୍ବାର ଦୁର୍ଘଟଣା ଘଟୁଥିବା ବେଳେ ବହୁ ଧନଜୀବନ ନଷ୍ଟ ହୋଇଥିବା ଦେଖିବାକୁ ମିଳୁଛି। ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଗାଡ଼ି ଯାଆସ କରୁଥିବାରୁ ଉପୁଜୁଥିବା ଟ୍ରାଫିକ୍ ସମସ୍ୟାରେ ଜନସାଧାରଣ ଅତିଷ୍ଠ ହୋଇପଡ଼ିଲେଣି। ହେଲେ ଗୋଟିଏ ବୋଲି ଟ୍ରାଫିକ୍ ପୋଷ୍ଟ ନାହିଁ। ପ୍ରତି ଛକମାନଙ୍କରେ ଟ୍ରାଫିକ୍ ପୋଲିସ ଓ ଟ୍ରାଫିକ୍ ଭଲେଣ୍ଟିୟରମାନଙ୍କୁ ନିଯୁକ୍ତି ଦିଆଯାଇଥିଲେ ମଧ୍ୟ ଟ୍ରାଫିକ୍ ପୋଷ୍ଟ ନଥିବାରୁ ଟ୍ରାଫିକ୍ ପୋଲିସ ଓ ଭଲେଣ୍ଟିୟରମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ଥିବା ଦେଖାଯାଉଛି। ତେଣୁ ଏହି ସ୍ଥାନମାନଙ୍କରେ ତିନୋଟି ଟ୍ରାଫିକ୍ ପୋଷ୍ଟ କରିବାକୁ ଦାବି କରିଛି ପାରାଦ୍ବୀପର ଜଣାଶୁଣା ଅନୁଷ୍ଠାନ ପାରାଦ୍ବୀପ ନାଗରିକ ମଞ୍ଚ। ଏ ସମ୍ପର୍କରେ ହାଇୱେ ଅଧିକାରୀ ଓ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଏହି ଘଟଣାକୁ ନେଇ ପାରାଦ୍ବୀପ ନାଗରିକ ମଞ୍ଚ ତରଫରୁ ଏକ ପ୍ରତିବାଦ ସଭା ଇଫ୍କୋ ଛକଠାରେ ଆୟୋଜିତ କରାଯାଇଛି। ମଞ୍ଚର ସଭାପତି ପରିବେଶବିତ୍ ଅୟସ୍କାନ୍ତ ରାୟଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ପ୍ରତିବାଦ ସଭାରେ ବହୁ ବୁଦ୍ଧିଜୀବୀ ସାମିଲ ହୋଇ ଦୋଛକି ନିକଟରୁ ଅଠରବାଙ୍କି ପର୍ଯ୍ୟନ୍ତ ଏକ ଫ୍ଲାଏଓଭର ନିର୍ମାଣ କରିବା ସହିତ ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ପୋଷ୍ଟ ନିର୍ମାଣ କରିବାକୁ ଦାବି କରାଯାଇଛି। ତେବେ ଏ ସମ୍ପର୍କିତ ଏକ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର କେନ୍ଦ୍ର ନ୍ୟାସନାଲ୍ ହାଇୱେ ମନ୍ତ୍ରଣାଳୟ, ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯାଇଛି। ଯଦି ତୁରନ୍ତ ଏହାର ସମାଧାନ କରାନଯାଏ, ତେବେ ରାଜରାସ୍ତାକୁ ଅବରୋଧ କରାଯିବ ବୋଲି ନାଗରିକ ମଞ୍ଚ ତରଫରୁ ଚେତାବନୀ ଦିଆଯାଇଛି।
ଆଜି ଆମେ ପାରାଦ୍ବୀପ ଇଫ୍କୋ ଛକରେ ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ଏକ ପ୍ରତିବାଦ କରିଥିଲୁ, ଏହା ହେଉଛି ଜାତୀୟ ରାଜପଥର ବିରୁଦ୍ଧରେ, ଯାହାକି ଅଠରବାଙ୍କିଠୁ ଦୋଛକି ପର୍ଯ୍ୟନ୍ତ ରାସ୍ତା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ମରଣଯନ୍ତା ପାଲଟିଗଲାଣି। କେଉଁଠି ଅଣ୍ଟାଏ ଖାଲ ତ କେଉଁଠି ଆଣ୍ଠୁଏ ଖାଲ। ବିଭିନ୍ନ ସମୟରେ ଦୁର୍ଘଟଣା ହେଉଛି ଏବଂ ଦୁର୍ଘଟଣାରେ ଲୋକମାନେ ମୃତ୍ୟୁବରଣ କରୁଛନ୍ତି ଏବଂ କିଛି ଲୋକ ପଙ୍ଗୁ ବି ମଧ୍ୟ ହୋଇଯାଉଛନ୍ତି। ପ୍ରତ୍ୟେକ ବର୍ଷ ଦୁର୍ଘଟଣାର ସଂଖ୍ୟା 2000ରୁ ଉର୍ଦ୍ଧ୍ୱ ଏବଂ 2000 ଉର୍ଦ୍ଧ୍ୱ ସମୟରେ ପ୍ରାୟ 1000ରୁ 1200 ଲୋକ ମୃତ୍ୟୁବରଣ କରୁଥିବା ସମୟରେ 700ରୁ 800 ଲୋକ ପଙ୍ଗୁ ହୋଇକରି ଘରେ ବସୁଛନ୍ତି। ଏହା ହେଉଛି ଆମର ପ୍ରଥମ ଦାବି, ଯାହାକି ରାସ୍ତା ପୁନରୁଦ୍ଧାର କରାଯାଉ, ଅଠରବାଙ୍କିଠୁ ଦୋଛକି ପର୍ଯ୍ୟନ୍ତ ରାସ୍ତା ନବୀକରଣ କରାଯାଉ ଏବଂ ଯେଉଁ ଭାରୀ ଯାନ ଗୁଡ଼ିକ ଯାଉଛି, 40 ଟନ୍, 50 ଟନ୍, 60 ଟନ୍ ଏବଂ ଆଇରନ୍ ଗାଡ଼ି ଏବଂ ଆପଣଙ୍କର ଟ୍ୟାଙ୍କର ହେଉ ବା ବିଭିନ୍ନ କମ୍ପାନୀର ଯେଉଁ ବଡ଼ ବଡ଼ ଗାଡ଼ି ଗୁଡ଼ିକ ଯାଉଛି, କଣ୍ଟେନର ଗାଡ଼ି ଗୁଡ଼ିକ ଯାଉଛି, ସେଗୁଡ଼ିକ 2 ନମ୍ବର ଗେଟ୍ ପାଖରୁ ଦୋଛକି ପର୍ଯ୍ୟନ୍ତ ଏକ ଫ୍ଲାଏଓଭର ବ୍ରିଜ୍ ହେଉ। ସେ ଫ୍ଲାଏଓଭର ବ୍ରିଜ୍ରେ ଭାରୀ ଯାନ ଯାଉ, ତଳେ ବସ୍ ଏବଂ କାର୍ ଏ ଗାଡ଼ି ଗଲେ ଆକ୍ସିଡେଣ୍ଟ କମ୍ ହେବ। ଏବଂ ଆପଣଙ୍କର ଦୋଛକି ପାଖରୁ ଅଠରବାଙ୍କି ପର୍ଯ୍ୟନ୍ତ ଦୀର୍ଘ 6 6 କିଲୋମିଟର, 12 କିଲୋମିଟର ପର୍ଯ୍ୟନ୍ତ କୌଣସି ଜାଗାରେ ଗୋଟେ ଟ୍ରାଫିକ୍ ପୋଷ୍ଟ ନାହିଁ। ବିଭିନ୍ନ ସମୟରେ ଲୋକ ରଙ୍ଗ ରୁଟ୍ରେ ଯାଉଛନ୍ତି, ଯାହାଫଳରେ ବି ମଧ୍ୟ ଦୁର୍ଘଟଣା ଘଟୁଛି ଏବଂ ଲୋକମାନେ ନିଜର ଜୀବନ ଜୀବିକା ହରାଉଛନ୍ତି। ତେଣୁକରି ଆମର ଦାବି ଅଛି ଯେ ଏଇ 12 କିଲୋମିଟର ଭିତରେ ଦୁଇ ଦୁଇଟି ଟ୍ରାଫିକ୍ ପୋଷ୍ଟ ହେବା ଦରକାର ଏବଂ ଟ୍ରାଫିକ୍ ପୋଲିସ ମାନେ ଏହାକୁ ନିୟନ୍ତ୍ରଣ କରିବା ଦରକାର। ଯଦି ଏହା ନ ହୁଏ, ତାହେଲେ ଆଗାମୀ ଦିନରେ ପାରାଦ୍ୱୀପ ନାଗରିକ ମଞ୍ଚ ରାଜରାସ୍ତାକୁ ଓହ୍ଲାଇବ ଏବଂ ଜାତୀୟ ରାଜପଥକୁ ଅବରୋଧ କରିବ। ଆମେ ବର୍ତ୍ତମାନ ଦାବିପତ୍ର ପ୍ରଥମ ଆମେ ଲେଟର କରିଛୁ ଆମର ଯାନ୍ତ୍ରିକ NH 5କୁ ଏବଂ ଆମେ ଅତିରିକ୍ତ ଜିଲ୍ଲାପାଳ ମହୋଦୟଙ୍କୁ ବର୍ତ୍ତମାନ ଦେବୁ ଏବଂ ରୋଡ଼ ଆଣ୍ଡ ହାଇୱେର ନ୍ୟାସନାଲ୍ ମିନିଷ୍ଟର ନୀତିନ ଗଡ଼କରୀଙ୍କ ପାଖକୁ କପି କରିଛୁ ଏବଂ ପାରାଦ୍ୱୀପ ବନ୍ଦର ଅଧ୍ୟକ୍ଷଙ୍କ ପାଖକୁ ଚିଠି କରିଛୁ ଏବଂ ଜିଲ୍ଲା ପ୍ରଶାସନଙ୍କ ପାଖକୁ ଚିଠି କରିଛୁ ଏବଂ କଲେକ୍ଟର ମହୋଦୟଙ୍କ ପାଖକୁ ଚିଠି କରିଛୁ। ଏଇଭଳି ଭାବରେ ଆମେ 10 11ଟି ଲେଟର କରିଛୁ, ଯେଉଁଗୁଡ଼ିକ ସମସ୍ତଙ୍କ ପାଖକୁ ବାଇ ରେଜିଷ୍ଟ୍ରି ପୋଷ୍ଟରେ ଆମେ ପଠାଉଛୁ।
ଆଜି ପାରାଦ୍ୱୀପ ଇଫ୍କୋ ଛକଠାରେ ଏକ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ ପ୍ରଦାନ କରାଯାଇଛି। ଆଜ୍ଞା, ପାରାଦ୍ୱୀପ ଗୋଟିଏ ମୁଖଶାଳା, କିନ୍ତୁ ଦେଖାଯାଉଛି ପ୍ରତିବର୍ଷ 1000ରୁ 1200 ଭିତରେ ଲୋକ ମୃତ୍ୟୁବରଣ କରୁଛନ୍ତି ଆକ୍ସିଡେଣ୍ଟରେ ଏବଂ ଅନ୍ୟମାନେ ଯେଉଁମାନେ ବର୍ତ୍ତି ଯାଉଛନ୍ତି ଆଜ୍ଞା, 700ରୁ 800 ଲୋକ ପଙ୍ଗୁ ହୋଇ ରହୁଛନ୍ତି। ପାରାଦ୍ୱୀପର ଦୁଇ ପାର୍ଶ୍ୱରେ 30,000 ଲୋକ ବସବାସ କରୁଛନ୍ତି, କିନ୍ତୁ ପାରାଦ୍ୱୀପ ମୁଖଶାଳା, ଯିଏକି ପାରାଦ୍ୱୀପ ମେଜର ପୋର୍ଟ ବା 12 ପୋର୍ଟ ଭିତରେ ମଧ୍ୟ ଇଏ କାର୍ଗୋ ହ୍ୟାଣ୍ଡଲିଂରେ ନମ୍ବର 2 ଏବଂ ଗୋଟେ ପୋର୍ଟ ହିସାବରେ ତାର କାପାସିଟିରେ ନମ୍ବର 1, କିନ୍ତୁ ଦେଖାଯାଉଛି ଯେ ସରକାର ଏଠି ଉଦାସୀନତା। ତେଣୁ ଏଠି ଫ୍ଲାଇ ଓଭର ବ୍ରିଜ୍ ସ୍ଥାପନ କରିବା ପାଇଁ ଅଠରବାଙ୍କିରୁ ଆପଣଙ୍କର ଦୋଛକି ପର୍ଯ୍ୟନ୍ତ ଏବଂ ରାସ୍ତା ନିର୍ମାଣ ମରାମତି କରାଯାଉ ଲୋକମାନଙ୍କର ସୁରକ୍ଷା ପାଇଁ ଆଜି ଦାବି ଉଠିଛି, ପ୍ରଶ୍ନ ଉଠୁଛି। କେବଳ ନାଗରିକ ମଞ୍ଚ କାହିଁକି, ଏବଂ ଆଗାମୀ ଦିନରେ ଶହ ଶହ ଲୋକ ରାଜରାସ୍ତାକୁ ଉଠାଇବେ। କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ପ୍ରଶାସନିକ ହୁଅନ୍ତୁ, ଏ ସ୍ୱର ତୀବ୍ର ଭାବରେ ହେବ, ଅର୍ଥାତ୍ ପଲ୍ଲୀଠୁ ଦିଲ୍ଲୀ ଯାଏଁ ବ୍ୟାପିବ। ନିଶ୍ଚିତ ଭାବରେ ଲୋକଙ୍କର ସୁରକ୍ଷା, ଲୋକଙ୍କର ଜୀବନ ଧାରଣ ଉପରେ ଆଜି ପ୍ରଶ୍ନବାଚୀ ଉଠିଛି ଏ ପାରାଦ୍ୱୀପ ସହରରେ। ଜୟ ଜଗନ୍ନାଥ।
ଜଗତସିଂହପୁର ବିରଜା ପ୍ରସାଦଙ୍କ ରିପୋର୍ଟ, ଅନନ୍ୟା ନ୍ୟୁଜ୍, ଓଡ଼ିଶା।